ସୋନା, ମୁଁ ତମ ହାତରୁ ମୋ ପରିବାରକୁ ରକ୍ଷା କରିବି। ମୁଁ ତ ତମ ପାଖକୁ ତମ ଦୁଃଖ କମେଇବାକୁ ଆସିଥିଲି, ହେଲେ
ହେଲେ ଏ ସୋନା ସମସ୍ତଙ୍କୁ ଦୁଃଖ ଦେବାକୁ ନିଷ୍ପତ୍ତି ନେଇଛି। ସମସ୍ତଙ୍କ ଭାଗରେ ଏଇ ଦୁଃଖ ପଡ଼ିବ ଦିଆ, ତୁ ଚିନ୍ତା କରନା।
ସୋନା, ତମେ ମୋ ଭଉଣୀକୁ।
ହଁ, ମୁଁ କରିଛି। ଏଥର ସିନା ତୁ ଆଉ ତୋ ମା ବଞ୍ଚେଇଦେଲ, ହେଲେ ଏମିତି ଆଉ କେତେଥର ବଞ୍ଚେଇବ?
ହେଲେ କାହିଁକି ସୋନା, ମୋ ଭଉଣୀ ଆଉ ତା ପେଟରେ ଥିବା ଛୁଆ ତମର କି କ୍ଷତି କରିଛନ୍ତି?
ଖାଲି ରିୟା ନୁହେଁ, ପୁରା ବଳବନ୍ତରାୟ ପରିବାର ମୋର ବହୁତ କ୍ଷତି କରିସାରିଛି। ସେମାନଙ୍କୁ ଆଉ ମୁଁ ଅଧିକ କିଛି କରିବାକୁ ଦେବିନି, ଆଦୌ ଦେବିନି। ସମସ୍ତଙ୍କୁ ତାଙ୍କ ଜୀବନର ସବୁଠୁ କଠିନ ଆଉ ମରଣାନ୍ତକ ଶିକ୍ଷା ମିଳିବ।
ଠିକ ଅଛି, ମୁଁ ବି ସମସ୍ତଙ୍କୁ ଜଣେଇଦେବି ଯେ ତମେ ଏ ଘରର ସର୍ବନାଶ କରିବାକୁ ଚାହୁଁଛ।
ଟିକେ ଭଲରେ ମୁଣ୍ଡ ଖେଳେଇ ଚିନ୍ତା କରିଦିଆ। ଯୋଉ ସ୍ତ୍ରୀ ଲୋକର ସ୍ୱାମୀ ଅଳ୍ପ କିଛି ଦିନ ହବ ମରିଛି, ଯିଏ ଏମିତି ଅବସ୍ଥାରେ ଅଛି, କାହା ସହିତ ଠିକରେ କଥାବାର୍ତ୍ତା ବି କରୁନି, ତୁ ଯାଇ ସମସ୍ତଙ୍କୁ ତା ବିଷୟରେ କ'ଣ କହିବୁ ଯେ ସିଏ କାହାକୁ ମାରିବାକୁ ଆକ୍ରମଣ କରୁଥିଲା? ଏତେ ବୁଦ୍ଧି ତୋର ଆସୁଛି କୁଆଡ଼ୁ? ହଁ,
ହେଲେ ମୁଁ ଆୟାନକୁ ନିଶ୍ଚୟ ଜଣେଇବି, ସିଏ ମୋ କଥାକୁ ବିଶ୍ୱାସ କରିବେ ଆଉ ତମକୁ ଠିକ ଶିକ୍ଷା ଦେବେ।
ହଁ, ଯା ଯା, କହ, ଯା କହିବୁ ଯା। ତୋ ସ୍ୱାମୀ ବି ତୋ କଥା ବିଶ୍ୱାସ କରିବନି, ଏକଥା ତୁ ବହୁତ ଭଲରେ ଜାଣିଛୁ।
ସୋନା, ମୁଁ ତମ ହାତରୁ ମୋ ପରିବାରକୁ ରକ୍ଷା କରିବି। ମୁଁ ତ ତମ ପାଖକୁ ତମ ଦୁଃଖ କମେଇବାକୁ ଆସିଥିଲି, ହେଲେ
ହେଲେ ଏ ସୋନା ସମସ୍ତଙ୍କୁ ଦୁଃଖ ଦେବାକୁ ନିଷ୍ପତ୍ତି ନେଇଛି। ସମସ୍ତଙ୍କ ଭାଗରେ ଏଇ ଦୁଃଖ ପଡ଼ିବ ଦିଆ, ତୁ ଚିନ୍ତା କରନା। ଆଉ ହଁ, ରହିଲା ରକ୍ଷା କରିବା କଥା, ନା ତୁ କାହାକୁ ରକ୍ଷା କରିପାରିବୁ ନା ଆଉ କିଏ, କାରଣ ମୋ ପ୍ଲାନ୍ ଆଗରୁ ଦି ପାଦ ଆଗେଇ ସାରିଛି। ଗୋଟେ ନମୁନା ତୁ ଆଉ ତୋ ମା କାଲି ଦେଖି ସାରିଛ। ଆଜି ବଳବନ୍ତରାୟ ପରିବାରକୁ ଆଉ ଗୋଟେ ନମୁନା ଦେଖେଇବି, ଆଉ ତୁ
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।